ବହୁତ ସହଜରେ କଲରା ରେସିପି ସମସ୍ତେ ବନେଇ ପାରିବେ, ନା ଇଏ ଝୋଳ ନା ଇଏ ଗୋଟା ମସଲା। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଦେଖିବା ଆଜିର ଏଇ ସୁନ୍ଦର ରେସିପି। କଲରାକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଯାଇଛି। ମୁଁ ଏଠି ବାଡ଼ି କଲରା ରଖିଛି। ବାଡ଼ି କଲରା ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ମାର୍କେଟରୁ କିଣିକି ନେଇପାରିବେ। ତାକୁ ଡେମ୍ଫିକି ଭଲ ଭାବରେ ଏଠି ମୁଁ କାଟି ନେଇଛି। ତାପରେ ଏଇ ଓପର ଚୋପାକୁ ମୁଁ ଏଥିପାଇଁ ରଖିଛି, ଯେହେତୁ ଆମର ଏଠି ବାଡ଼ି କଲରା। ଆପଣ ଯଦି ମାର୍କେଟରୁ ନେବେ, ଟିକିଏ ହାଲକା ଚାଞ୍ଚି ଦେବେ। ତାପରେ ଏଠୁ ଭଲ ଭାବରେ ମୁଁ ଏଠି ଫାଳ କରିନେଇଛି। ପୁରା ଫାଳ କରିବେନି, ଚୋପା ଲାଗିଥିବ ଏମିତି ଦେଖନ୍ତୁ, ଜଷ୍ଟ ଟିକେ ଫାଳ କରିଦେବେ, ଭଲ ଭାବରେ ଯେମିତି ମସଲା ଆମର ପଶିପାରିବ। ମଞ୍ଜିକି ଯାଇକି ଆପଣ ସ୍କିପ୍ କରିପାରିବେ, ନହେଲେ ରଖିପାରିବେ। ମୁଁ ଏଠି ମଞ୍ଜି ରଖିବି। ଗୋଟେ ଯେମିତି କାଟିଲେ, ଆଉ ଗୋଟେ ମୁଁ ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ କାଟିକି ଦେଖାଇ ଦେଉଛି। ଏଠି ବି ମଞ୍ଜି କଷି ଅଛି ଦେଖନ୍ତୁ। ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ କଲରାକୁ କାଟି ନେଇଯିବି। ଏବେ ସବୁକୁ ମୁଁ ନେଇଯାଇଛି। ତାପରେ ଏବେ ଆମେ ଦେବା 1ରୁ 1.5 ଚାମଚ ଲୁଣ ଦେବେ। ଯେତିକି କଲରା ନେବେ, ସେଇ ଅନୁସାରେ ଟିକେ ଲୁଣର କ୍ୱାଣ୍ଟିଟି ଅଧିକ ରଖିବେ। ଲୁଣକୁ ଭଲ ଭାବରେ ହାତରେ ଆମେ ଗୋଳେଇ ଦେବା। ଗୋଳେଇ ଦେଲେ ହାତରେ ଭଲ ଭାବରେ ପିତା ଅଂଶ ଆମର ଟିକେ କମିଯିବ। ଭଲ ଭାବରେ ତାକୁ ଟିକେ ଚକଟିକି ଭଲ ଭାବରେ ଲୁଣ ଆମର ଗୋଳେଇ ନେଇଯିବା। କଲରା ଭିତରୁ ଟିକେ ହାତରେ ପ୍ରେସ୍ କରିଦେବେ, ଲୁଣ ଯେମିତି କଲରା ଭିତରେ ପଶିବ, ଜମା ହିଁ ପିତା ଲାଗିବନି। ପିତା ପାଣି ସବୁ କଲରାର ଅଟୋମେଟିକ୍ ବାହାରି ଆସିବ। ତାକୁ କିଛି ସମୟ ଆମେ ଘୋଡ଼େଇ ନେଇଯିବା କଭର୍ କରିକି କଲରାକୁ। ତାପରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ମୁଁ ଏଠି ଗୋଟେ ଛୋଟ ମିକ୍ସିଂ ଜାର୍ ନେଇଯାଇଛି। ଏଥିରେ 2 ଚାମଚ ଦେବା ଧଳା ସୋରିଷ। ଧଳା ସୋରିଷ ହିଁ ନେବେ, ତା ଟେଷ୍ଟ ବହୁତ ହିଁ ଭଲ ହେବ କଲରାରେ ଆମର। ତାପରେ ଦେଇଦେବା ଆମେ 1 ଚାମଚ ଜିରା, 8ରୁ 10 ପାଖୁଡ଼ା ରସୁଣ। ତାପରେ ଦେବା ଆମେ ଲଙ୍କା। ଲଙ୍କା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି 8ରୁ 10ଟା ଲଙ୍କା, ଶୁଖିଲା ଲଙ୍କା ନେଇଯାଇଛି। ତାପରେ ଅଳ୍ପ ପାଣି ଦେଇକି ଭଲ ଭାବରେ ଆମେ ତାକୁ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଏବେ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଯାଇଛି ତାକୁ ଏବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଏଠି ଆମର ଗରମ ହେଇଯାଇଛି। ଆବଶ୍ୟକ ଅନୁସାରେ ଆମେ ତେଲ ଦେବା। କଲରା ତେଲ ପିତା ହିଁ ହେଇଥାଏ, ଆଉ କେଉଁଥିରେ ୟୁଜ୍ କରିପାରିବେନି, ସେଇ କଲରା ହିଁ ୟୁଜ୍ କରିପାରିବେ। ଆବଶ୍ୟକ ଅନୁସାରେ ତେଲ ମୁଁ ଦେଇଦେଇଛି। ଯେଉଁ କଲରା ଥିଲା ତାକୁ ଭଲ ଭାବରେ ଚିପୁଡ଼ିକି ଆମେ ନେଇଯିବା। ଏକ୍ସଟ୍ରା ପାଣି ସବୁ ବାହାରିଯିବ ଆମର କଲରା ଯେଉଁଥିରେ ରଖିଥିଲେ। ସବୁକୁ ଭଲ ଭାବରେ ଚିପୁଡ଼ିକି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରଖିବା। ତାପରେ କଲରା ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଖାଲି ହାଲକା ସେ ପ୍ୟାନ୍କୁ ଏପଟ ସେପଟ ହିଁ କରିବା। ଜମା କଭର୍ କରିକି ତାକୁ ଘୋଡ଼େଇବେନି। କଲରାର କ୍ରଞ୍ଚିନେସ୍ ପୁରା ନଷ୍ଟ ହୋଇଯିବ, ଜମା ହିଁ ଭଲ ହେବନି। ପୁରା ସୁନ୍ଦର ଭାବରେ ଆମେ କଲରାକୁ ଆଜି ବନେଇବା। କଲରାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ପ୍ୟାନ୍କୁ ଟିକେ ହାଲକା ଭାଜିବା। କଲରା ହାଲକା ଆମର ଭାଜି ହେଇଛି, ତାକୁ ଭଲ ଭାବରେ ଏପଟ ସେପଟ କରି ଭାଜି ନେଇଯିବା। ତେଲକୁ ଯେମିତି ପୂର୍ବରୁ କହିଥିଲି, ପୁରା ମେଜରମେଣ୍ଟ କରିନେବେ। ତେଲ ଜମା ହିଁ ଏଠି ବଳିବନି। ଯଦି ବଳିବ, ଏ ପିତା ତେଲ ଆଉ କେଉଁଥିରେ ୟୁଜ୍ କରିବେନି, ସେଇ ପିତା ତରକାରୀ ହିଁ ୟୁଜ୍ କରିବେ। ଭଲ ଭାବରେ ତାକୁ ଏପଟ ସେପଟ କରିକି ଭାଜି ନେଇଯିବା। ଏଠି କଲରା ଭଲ ଭାବରେ ପୁରା ଲାଲ ହେଇଯାଇଛି। କଲରାଟି ଭଲ ଭାବରେ ହେଇଯାଇଛି। ତେଲ ଦେଖନ୍ତୁ ଟୋଟାଲି ହିଁ ନାହିଁ। ଆମେ ଏବେ ପ୍ଲେଟ୍କୁ ବାହାର କରି ନେଇଯିବା। ଏବେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଏଠି ଆମର ଗରମ ହେଇଯାଇଛି। ଏବେ ଦେବା ଆମେ 2 ଚାମଚ ତେଲ। ତାପରେ ଦେବା ଆମେ ଅଧା ଚାମଚ ସୋରିଷ। ତାପରେ ଦେବା ଆମେ 2ଟା ଶୁଖିଲା ଲଙ୍କା। ତାପରେ ଦେବା ଆମେ ଅଧା ଚାମଚ ଜିରା। ସବୁକୁ ହାଲକା ଆମେ ଫୁଟିବା ପାଇଁ ଦେବା। ଏଠି ଭଲ ଭାବରେ ଆମର ଫୁଟି ଯାଇଛି। ତାପରେ ଦେବା ଆମେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଏବେ ଦେଇଦେବା। ହାଲକା ସେଇଠି ଚଲେଇ ନେଇଯିବା। ପିଆଜ ହାଲକା ଆମର ଲାଲ ହେଲା ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ପିଆଜ ଏବେ ଆମର ହାଲକା ହେଇଯାଇଛି। ଏବେ ଦେବା ଆମେ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଟମାଟୋକୁ ହାଲକା ଆମେ ମିଶାଇ ଦେବା। ଟମାଟୋ ପୁରା ସଫ୍ଟ ହେଇଯିବ, ଭଲ ହିଁ ହେବ। ଟମାଟୋ ହାଲକା ଆମର ସଫ୍ଟ ହେଇଛି। ଏବେ ଦେବା ଆମେ ଅଧା ଚାମଚ ଲୁଣ। ଲୁଣ ଆମେ କଲରା ଦେଇଥିଲେ, ଆପଣ ହିସାବରେ ଆପଣମାନେ ଲୁଣ ଦେବେ। ତାପରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଭଲ ଭାବରେ ତାକୁ ଆମେ ମିଶାଇ ନେଇଯିବା। ଟମାଟୋ ଆଉ ଟିକେ ଆମେ ସଫ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଏବେ ଆମେ ଦେଇଦେବା ଆମର ପୂର୍ବରୁ ଯେଉଁ ବାଟି ରଖିଥିଲେ ମସଲା, ଭଲ ଭାବରେ ଦେଇକି ଗୋଳେଇ ଦେବା। ତାପରେ ଅଳ୍ପ କିଛି ପାଣି ଦେଇକି ତାକୁ ବି ହାଲକା ଆମେ ସେଥିରେ ଢାଳିଦେବା। ଭଲ ଭାବରେ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି କଷିବା, ଯେପର୍ଯ୍ୟନ୍ତ ତେଲ ଆମର ମସଲାରୁ ଅଲଗା ନ ହେଇଛି। ମସଲାଟି ଆମର ଭଲ ଭାବରେ ହେଇଯାଇଛି। ତେଲ ଅଲମୋଷ୍ଟ ଉପରକୁ ଆମର ଉଠିଯାଇଛି। ଏବେ ଦେବା ଆମେ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମ୍ ସେପ୍ରେ କାଟି ନେଇଥିଲି। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଭଲ ଭାବରେ ତାକୁ ଆମେ ଗୋଳେଇ ନେଇଯିବା। ଫାଷ୍ଟରୁ ପିଆଜ ଦେବେନି, ଏ ଲାଷ୍ଟରୁ ପିଆଜ ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିବ। ଥରେ ଏଇ ପ୍ରୋସେସ୍ ଟ୍ରାଏ କଲେ ହିଁ ଜାଣିପାରିବେ କଲରାର କେତେ ସୁନ୍ଦର ଟେଷ୍ଟ। ହାଲକା ସେ ଚଲେଇ ନେଇଯିବା କିଛି ସମୟ ପାଇଁ। ଆମେ ପିଆଜକୁ ହାଲକା ଭାଜିବା। ପିଆଜର କ୍ରଞ୍ଚିନେସ୍ ଯେମିତି ରହିବ, ଯେମିତି ବହୁତ ଭଲ ଲାଗିବ। ପୁରା ତାକୁ ସିଝେଇବେନି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଟିକେ ଖାଲି ଏପଟ ସେପଟ କରିକି ଭାଜି ନେଇଯିବା ପିଆଜକୁ। ପିଆଜ ଏଠି ଆମର ଭଲ ଭାବରେ ହେଇଯାଇଛି। ମସଲାରୁ ମୁଁ ଏଠି ଅଧା ଖୋଲି ନେଇଯାଇଛି, ଆଉ ଅଧା ମୁଁ କଡ଼େଇରେ ରଖିଛି। ତାପରେ ଏଠି ଦେଖନ୍ତୁ, ଯେଉଁ ମସଲା ଅଛି, ଭଲ ଭାବରେ କଲରାକୁ ପ୍ରେସ୍ କରିକି ତା ଭିତରେ ଆମେ ଭର୍ତ୍ତି କରିଦେବା। ଆପଣ ଚାହିଁଲେ ଡାଇରେକ୍ଟ ଦେଇପାରିବେ, ବଟ୍ କଲରା ଭିତରକୁ ମସଲା ଜମା ଆସିବନି। ଏମିତି ଦେଲେ କଲରାର ଉପର ମସଲା ହିଁ ରହିବ, ତାର ଭିତର ମସଲା ହିଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଅଧା ଦେଇଦେଲା ପରେ ଆଉ ଏତିକି ବଞ୍ଚିଛି। ଆକୁ ମଧ୍ୟ ସବୁ କଲରା ଆଉ ମସଲାକୁ ସେପାରେଟ୍ କରି ନେଇଯିବା ଆମେ କଡ଼େଇ ପାଖକୁ। ସବୁକୁ କଡ଼େଇରେ ଆମେ ଦେଇଦେବା। କଲରାରେ ଯେଉଁ ଆମେ ଷ୍ଟଫିଂ ଦେଇଥିଲେ, ସବୁକୁ ଆମେ ଭଲ ଭାବରେ ପୂର୍ବରୁ ଯେଉଁ ଆମ ମସଲା ଥିଲା ଆଉ ଷ୍ଟଫିଂ ସବୁ ଭଲ ଭାବରେ ଏଠି ଆମେ ମିଶାଇ ନେଇଯିବା। ସବୁ ଯେମିତି ଭଲ ଭାବରେ ମିଶିଯିବ। କଲରା ଭିତରେ ମସଲା ରହିଲା, କଲରା ଉପରେ ବି ମସଲା ରହିଲା, ତା ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ। ହାଲକା ସେ ଆମେ କିଛି ସମୟ ପାଇଁ ଚଲେଇ ନେଇଯିବା।
ଏଠି ଯଦି ଆପଣମାନଙ୍କର ଲାଗିଯାଉଥିବ, ତାହେଲେ ଗୋଟେ ଚାମଚ ପାଣି ଦେଇଦେବେ। କଲରାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଗ୍ୟାସର ଫ୍ଲେମ୍ ଅଫ୍ କରି ଆମେ ଗରମ ଗରମ। ଏବେ ଆମର ରେଡ଼ି ହେଇଛି କଲରା ପିଆଜର ଏକଦମ ସୁନ୍ଦର ରେସିପି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଘରେ ଥରେ କଲରା ପିଆଜକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ସୁନ୍ଦର ନୂଆ ଗୋଟେ ଭିଡ଼ିଓରେ।